ପ୍ରଥମ କଥା ହେଲା, ଆମର ଯେଉଁ State Institute of Hotel Management ଅଛି, ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁଟ୍। ଆଉ ଏଠିକାର ଯେଉଁ କୋର୍ସ ଗୁଡ଼ାକ ରହିଛି, ଆମର ଓଡ଼ିଆ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ପକ୍ଷେ ଗୋଟେ ଭଲ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଯୋଗାଇ ଦେଉଛି, ଯାହାରି ମାଧ୍ୟମରେ କି ସେମାନଙ୍କର ବହୁତ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ହେଇପାରିବ, ଭଲ ସେମାନେ ଦରମା ପାଇପାରିବେ ଏବଂ ଲାଇଫଷ୍ଟାଇଲ୍ ମଧ୍ୟ ସେମାନଙ୍କର ବହୁତ ଭଲ ଭାବେ ଆସିପାରିବ। ତେଣୁ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନର ଯେଉଁ ଆକ୍ଟିଭିଟି ରହିଛି, ତାହା ବହୁତ ପ୍ରଶଂସନୀୟ। ଆଉ ବିଶେଷ କରିକି ଏଠିକାର ଯେଉଁ ରୋଷେଇବାସ କରିବାର କଳା ସେମାନଙ୍କୁ ବତେଇଥାନ୍ତି, ବିଭିନ୍ନ ଦେଶର କୁଇଜିନ୍ ସେମାନେ ଏଠି ବତେଇଥାନ୍ତି। ତା ଭିତରୁ ଆଜି ଯେଉଁ ଆସିଆନା କାର୍ଯ୍ୟକ୍ରମ କରିଛନ୍ତି, ଏଇ ମାଧ୍ୟମରେ ସେମାନେ କେବଳ ଯେ ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୟୁଲିନାରୀ ଆବିଲିଟିଟା ବତାଉଛନ୍ତି ତାହା ନୁହଁ, ତା ମଧ୍ୟରେ ମଧ୍ୟ ସେ ଗୋଟେ ଭାଇଚାରାର ବାର୍ତ୍ତା ବି ଦେଉଛନ୍ତି, ଯେଉଁଟାକି ଗୋଟେ ସୁସମ୍ବାଦ ଆଉ ବହୁତ ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ।